ସମସ୍ତ ଛାତ୍ରଛାତ୍ରୀମାନଙ୍କୁ RLP study ସେଣ୍ଟରକୁ ସ୍ୱାଗତ ଜଣାଉଛି। ଆଜି ଓଡ଼ିଆ ପ୍ରଶ୍ନଗୁଡ଼ିକୁ ଆଲୋଚନା କରିବା। ଦେଖନ୍ତୁ, ଯେଉଁ ଶବ୍ଦ ଗୁଡ଼ିକ ଅନ୍ୟ ଭାଷାରୁ ଆସି ଆମ ଭାଷାରେ ବ୍ୟବହୃତ ହେଉଛି ସେଗୁଡ଼ିକୁ କ'ଣ କହନ୍ତି, କେଉଁ ଭାଷା ବୋଲି କୁହନ୍ତି? ମୁଁ ଥିଓରି ଯେଉଁ ଓଡ଼ିଆ ଗ୍ରାମାର ଅଛି ସେହି ଭିଡ଼ିଓ ଗୁଡ଼ାକୁ ମୁଁ RLP study ସେଣ୍ଟରରେ ଅଲରେଡ଼ି ଅପଲୋଡ଼ ହୋଇସାରିଛି, ସେଠି ଦେଖିନିଅନ୍ତୁ। ଏହି ପ୍ରଶ୍ନପତ୍ରର ଉତ୍ତର ଦେବା ପାଇଁ ବହୁତ ସହଜ ହୋଇଯିବ। ଦେଖନ୍ତୁ, ଆରମ୍ଭ କରୁଛି ପ୍ରଶ୍ନ। ଯେଉଁ ଶବ୍ଦ ଗୁଡ଼ିକ ଅନ୍ୟ ଭାଷାରୁ ଆସି ଆମ ଭାଷାରେ ବ୍ୟବହୃତ ହେଉଛନ୍ତି ସେଗୁଡ଼ିକୁ କେଉଁ ଭାଷା ବୋଲି କୁହାଯାଏ? କେଉଁ ଭାଷା ବୋଲି କୁହାଯାଏ? ଅନ୍ୟ ଭାଷା, ଅନ୍ୟ ଭାଷାରୁ ଆସି ତାକୁ ବୈଦେଶିକ ଭାଷା ବୋଲି କୁହାଯାଏ। କ'ଣ? ବୈଦେଶିକ ଭାଷା, ବିଦେଶରୁ ଆସିଛି, ତାକୁ ବୈଦେଶିକ ଭାଷା। କେଉଁ ସଂସ୍କୃତ ଶବ୍ଦଟି ଉପସର୍ଗ ରୂପେ ବ୍ୟବହାର କରାଯାଏ ନାହିଁ? କେଉଁ ସଂସ୍କୃତ ଶବ୍ଦଟି ଉପସର୍ଗ ରୂପେ ବ୍ୟବହାର କରାଯାଏ ନାହିଁ? ବହି, ପୁର, ହରି, ପୁନଃ। କେଉଁଟା? ତାହା ହେଉଛି ହରି। ହରି। 3 ନମ୍ବର ପ୍ରଶ୍ନ, ଯେଉଁଥିରୁ ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଜଣାପଡ଼େ ତାକୁ କ'ଣ କୁହାଯାଏ? କାରକ, ଲିଙ୍ଗ, ପୁରୁଷ, ବଚନ। କ'ଣ କୁହାଯାଏ? ତାକୁ କୁହାଯାଏ ବଚନ। ମୁଁ ଏହି ଭିଡ଼ିଓ ଗୁଡ଼ାକର ଥିଓରି ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ ଅଛି, ସେଇ ଭିଡ଼ିଓ ଦେଖିଲେ ନିଶ୍ଚିତ ଭାବରେ ଏହି ପ୍ରଶ୍ନର ଉତ୍ତର ଦେବା ପାଇଁ କୌଣସି ମଧ୍ୟ କଷ୍ଟକର ହେବ ନାହିଁ। ଏକ ବା ଏକାଧିକ ବର୍ଷ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ କ'ଣ କହନ୍ତି? ଏକ ବା ଏକାଧିକ ବର୍ଷ ମିଳିତ ହୋଇ ଯେଉଁ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ କ'ଣ କୁହାଯାଏ? ଶବ୍ଦ କୁହାଯାଇଛି। ଏଠି କ୍ୱେଶ୍ଚନ୍ ଟିକେ ମିଷ୍ଟେକ୍ ଅଛି। ଶବ୍ଦ ତାକୁ କୁହାଯାଏ, ସରି, ବର୍ଷ ନୁହେଁ, ଏହା ବର୍ଣ୍ଣ। ପ୍ରଶ୍ନ ଟିକେ ପ୍ରିଣ୍ଟ ଲେଖିଲା ବେଳେ ତାହା ଭୁଲ ରହିଛି। ବର୍ଣ୍ଣ, ବର୍ଣ୍ଣର ମିଶ୍ରଣକୁ ଶବ୍ଦ ବୋଲି କୁହାଯାଏ। ଶବ୍ଦ ବର୍ଷ ହେଇଛି, ତା ବର୍ଣ୍ଣ ହେବା କଥା। 5 ନମ୍ବର ପ୍ରଶ୍ନ, ଶିବ ଶବ୍ଦର ସ୍ତ୍ରୀଲିଙ୍ଗ ରୂପ କ'ଣ ହେବ? ଶିବର ସ୍ତ୍ରୀଲିଙ୍ଗ କ'ଣ ହେବ? ଶିବାନୀ। ଶିବାନୀ। ଦେଖନ୍ତୁ, ଶିବାନୀ। 5 ନମ୍ବର ପ୍ରଶ୍ନର ଉତ୍ତର ସି। ଅଲକ ଶବ୍ଦଟି କେଉଁ ଭାଷାରୁ ଆମ ଭାଷାକୁ ଆସିଛି? ଏଠି ଅପସନ୍ ମଧ୍ୟ ଲୁପ୍ତ ହିସାବରେ ଅଛି, ଦୁଇଟି ମଧ୍ୟ ଅଛି। ତାହା ହେବ ଜାବନିକ। ଅଲକଟା ଜାବନିକ ଭାଷା। 7 ନମ୍ବର ପ୍ରଶ୍ନ ଦେଖନ୍ତୁ, 7 ନମ୍ବର ପ୍ରଶ୍ନ, ନିମ୍ନ ଉପସର୍ଗ ମଧ୍ୟରୁ କେଉଁଟି ଓଡ଼ିଆ ଭାଷାର ଉପସର୍ଗ ନୁହେଁ? କେଉଁ ଭାଷା, କେଉଁ ଉପସର୍ଗଟି ଓଡ଼ିଆ ଭାଷା ଉପସର୍ଗ ନୁହେଁ? ଦର, ନା, ଗର, ପ୍ରତି। କେଉଁଟା? ତାହା ହେଉଛି ଡି, ପ୍ରତି। ପ୍ରତି। ଆଉ କୋଉଠି? 8 ନମ୍ବର ପ୍ରଶ୍ନ, କେଉଁଟି ଏକ ବ୍ୟୁତ୍ପନ୍ନ ଶବ୍ଦର ଉଦାହରଣ ନୁହେଁ? ବ୍ୟୁତ୍ପନ୍ନ ଶବ୍ଦର ଉତ୍ପାଦନ, ବ୍ୟୁତ୍ପନ୍ନ ଶବ୍ଦ କ'ଣ? ଯୋଡ଼ିତ ହୋଇ ଲେଖାଯାଏ। ମୌଳିକ ଏବଂ ବ୍ୟୁତ୍ପନ୍ନ ଶବ୍ଦ ଯାହା ମଧ୍ୟ ଭିଡ଼ିଓରେ ଅପଲୋଡ଼ ଅଛି, ଭିଡ଼ିଓ ଦେଖନ୍ତୁ। ବ୍ୟୁତ୍ପନ୍ନ ଶବ୍ଦ କ'ଣ? ମୌଳିକ ଶବ୍ଦ ଏବଂ ବ୍ୟୁତ୍ପନ୍ନ ଶବ୍ଦ। ବ୍ୟୁତ୍ପନ୍ନ ଦୁଇଟି ଶବ୍ଦର ସମ୍ମିଶ୍ରଣ ଯିଏ ହୋଇଥାଏ ତାହା ହେଉଛି କେଉଁଟା ନୁହେଁ? କାଚର ନୁହେଁ, କାଚର, କାଚରା। ଚାଲିତ ଶବ୍ଦର ମୂଳ ଧାତୁ କ'ଣ? ଚାଲିତ ଶବ୍ଦର ମୂଳ ଧାତୁ କ'ଣ? ଚାଲ, ଚଲ, ଚାଲ କିମ୍ବା ଚାଲ, ଯେଉଁ ହଲନ ଅଛି। ଏଠି ଦେଖନ୍ତୁ, ଏଠି ଆମ ଲେଞ୍ଜ ଯାହା କୁହାଯାଏ ଲ ଅଛି ଏବଂ ଏହା ବଣା ଲ ଅଛି। ତାହା ଉତ୍ତର ହେବ ବି, ଚଳ। ଚାଲିତ ଅର୍ଥ ଚଳ। କୃତ୍ୟ, କୃତ୍ୟ ପ୍ରକୃତି ପ୍ରତ୍ୟୟ କ'ଣ ହେବ? କୃତ୍ୟ କ'ଣ ହେବ? ତାହା ହେବ କୃଯୁଗ କାପ, କୁଯୁଗ କାପ। କେଉଁଟି ଏକ ଦ୍ରାବିଡ଼ ଶବ୍ଦ ନୁହେଁ। ଦ୍ରାବିଡ଼ ଶବ୍ଦ କେଉଁଟି ନୁହେଁ? ଅଡ଼ା, ଆରିସା, ଢିଙ୍କି, ଏଣ୍ଡୁରି। କେଉଁଟା ନୁହେଁ? ତାହା ହେଉଛି ଢିଙ୍କି ନୁହେଁ, ଢିଙ୍କି। ଯେଉଁ ପଦରୁ ବସ୍ତର ବା ବ୍ୟକ୍ତିର ସଂଖ୍ୟା ଗୋଟିଏ ବୋଲି ଜଣାପଡ଼େ ତାହାକୁ କେଉଁ ବଚନ ବୋଲି କୁହାଯାଏ? ତାକୁ ଗୋଟିଏ ବୋଲି ଜଣାପଡ଼େ, ଦେଖନ୍ତୁ, ଗୋଟିଏ ବୋଲି ଜଣାପଡ଼େ ତାକୁ ଏକ ବଚନ ବୋଲି କୁହାଯାଏ। ବିଜ୍ଞାପିତ ଏହି ଶବ୍ଦଟିର ମୂଳ ଧାତୁ ସି କ'ଣ ବା ଟି କ'ଣ? ସି ତାହା ଲେଖିଲେ ଟାଇପିଂ ବେଳେ ଟିକେ ମିଷ୍ଟେକ୍ ହେଇଛି, ଦେଖନ୍ତୁ, ତାହା ହେଉଛି କା। ଇଣି ପ୍ରତ୍ୟୟ ଯୁକ୍ତ ହୋଇ ଗଢ଼ାଯାଇଥିବା ଧାତୁକୁ କି ଧାତୁ ବୋଲି କୁହାଯାଏ? ଇଣି ପ୍ରତ୍ୟୟ ଯୁକ୍ତ ହୋଇ ତାକୁ କୁହାଯାଏ ଇଣିଜନ୍ତ, ଇଣିଜନ୍ତ ତାହା ମଧ୍ୟ ପଢ଼ାଇଛି। ଓଡ଼ିଆ ଭାଷା ଭଣ୍ଡାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଓଡ଼ିଆ ଭାଷା ଭଣ୍ଡାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଯାହାର ଉତ୍ତର ହେଉଛି 4 ଗୋଟି ଭାଗରେ ବିଭକ୍ତ କରାଯାଇଛି। ଓଡ଼ିଆ ଭାଷାର କେଉଁ ଶବ୍ଦ ସଂସ୍କୃତ ଭାଷା ସହିତ ସମାନ ତାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ? ତାକୁ ତତ୍ସମ ଶବ୍ଦ ବୋଲି କୁହାଯାଏ। ଯେଉଁ ଶବ୍ଦ ଓଡ଼ିଆ ଭାଷା ସଂସ୍କୃତରୁ ଅବିକଳ ଆସି ଓଡ଼ିଆରେ ବ୍ୟବହୃତ ହେଉଛି କିମ୍ବା ଓଡ଼ିଆ ଭାଷା ସଂସ୍କୃତ ସମାନ, ତାକୁ ତତ୍ସମ ଶବ୍ଦ ବୋଲି କୁହାଯାଏ। ବୈଦେଶିକ ଶବ୍ଦ, ବୈଦେଶରୁ ଆସିଥିବା ଶବ୍ଦକୁ ବୈଦେଶିକ ଶବ୍ଦ। ତଦ୍ଭବ ଶବ୍ଦ କ'ଣ? କିଛି ମାତ୍ରା ଚେଞ୍ଜ ହେଇ କିଛି ପରିବର୍ତ୍ତନ ହୁଏ ଓଡ଼ିଆରେ ବ୍ୟବହୃତ ତାକୁ ଦେଶ ଶବ୍ଦ ଓ ଆମ ଦେଶରେ ଯେଉଁ ଶବ୍ଦ ଗୁଡ଼ିକୁ ଆରମ୍ଭ ହୋଇଥାଏ ତାକୁ ଦେଶ ଶବ୍ଦ ବୋଲି କୁହାଯାଏ। ଉପସର୍ଗ ଗୁଡ଼ିକ ଧାତୁ ବା ଶବ୍ଦର କେଉଁ ସ୍ଥାନରେ ଲାଗିଥାଏ? କେଉଁ ସ୍ଥାନରେ ଲାଗିଥାଏ? ତାହା ପୂର୍ବରୁ ଲାଗିଥାଏ। କେଉଁ ସ୍ଥାନରେ ଲାଗିଥାଏ? ତାହା ପୂର୍ବରୁ, ଉପସର୍ଗ ଗୁଡ଼ିକ ପୂର୍ବରୁ ଲାଗିଥାଏ ଧାତୁର। ଶବ୍ଦ କାହା ଯୋଗୁଁ ଅର୍ଥ ପ୍ରକାଶ କରିବାରେ ସମର୍ଥ ହୁଏ? ଶବ୍ଦ କାହା ଯୋଗୁଁ ଅର୍ଥ ପ୍ରକାଶ କରିବାରେ ସମର୍ଥ ହୁଏ? କାହା ଯୋଗୁଁ ଅର୍ଥ ପ୍ରକାଶ କରିବାରେ ସମର୍ଥ ହୋଇଥାଏ? ଧାତୁ ଓ ପ୍ରତ୍ୟୟ ଉଭୟ ଯୋଗୁଁ। ଗଧର ତତ୍ସମ ରୂପଟି କ'ଣ? ଗଧର ତତ୍ସମ ରୂପଟି କ'ଣ? ତାହାର ଉତ୍ତର ହେଉଛି ଗର୍ଭ, ଗର୍ଭ। କେଉଁଟି ତତ୍ସମ ଶବ୍ଦ? କେଉଁଟି ତତ୍ସମ ଶବ୍ଦ? ଏଠି ମଧ୍ୟ ଗୋଟିଏ ଅପସନ୍ ନାହିଁ, ଯାହା ଡି ହେବ ନଦୀ। ଲେଖିଲା ବେଳେ ଟିକେ ପ୍ରିଣ୍ଟ ମିଷ୍ଟେକ୍ ହେଇଛି ଏବଂ PDF କଲା ବେଳେ ନଦୀ, ନଦୀ ହେଉଛି ତତ୍ସମ ଶବ୍ଦ। ନଦୀ, ନଈ ନୁହେଁ, ନଦୀ। ତାପରେ ପରେ ଆସିବା ନିରପେକ୍ଷ ବିପରୀତ ଶବ୍ଦ ଚିହ୍ନଟ କର। ନିରପେକ୍ଷର ବିପରୀତ ଶବ୍ଦ କ'ଣ? ନିରପେକ୍ଷର ବିପରୀତ ସାପେକ୍ଷ। ବାରି କାହାର ପ୍ରତିଶବ୍ଦ? ବାରି କହିଲେ କ'ଣ? ତାହାର ଉତ୍ତର ହେଉଛି ଜଳ, ଜଳ, ବାରିମଣ୍ଡଳ କୁହାଯାଏ, ଯାହା ଜଳମଣ୍ଡଳ, ବୁଝିଥିବେ। ସରିତ, ସରିତ କାହାର ପ୍ରତିଶବ୍ଦ? ସରିତ କାହାର ପ୍ରତିଶବ୍ଦ? ଯାହାର ଉତ୍ତର ହେଉଛି ନଦୀର ପ୍ରତିଶବ୍ଦ। କେଉଁଟି କନ୍ଦର୍ପର ପ୍ରତିସର୍ବ? ପ୍ରତିସର୍ବ ଗୁଡ଼ାକ ଯାହା ପଢ଼ୁଛୁ, କନ୍ଦର୍ପର ପ୍ରତିଶବ୍ଦ କ'ଣ? କନ୍ଦର୍ପର ପ୍ରତିଶବ୍ଦ ହେଉଛି ସବୁଗୁଡ଼ିକ ଠିକ୍, ଅଙ୍ଗନବୀ, ପଞ୍ଚସରବୀ, କୁସୁମେଶୁଭି। ପଙ୍କଜ କାହାର ପ୍ରତିଶବ୍ଦ? ପଙ୍କଜ କାହାର ପ୍ରତିଶବ୍ଦ? ଯାହାର ଉତ୍ତର ହେଉଛି ଜାଣିଥିବେ ପଦ୍ମର ପ୍ରତିଶବ୍ଦ। ତା ପବନ ନୁହେଁ, ଜହ୍ନ ନୁହେଁ, ଚନ୍ଦ୍ର ନୁହେଁ। କେଉଁଟି ପବନର ପ୍ରତିସର୍ଗ ନୁହେଁ, ପ୍ରତିଶବ୍ଦ ନୁହେଁ? ପବମାନ, ବାତ, ବାୟୁ, କଞ୍ଜ। କେଉଁଟା ନୁହେଁ? ଏହା ହେଉଛି କଞ୍ଚ ନୁହେଁ, କଞ୍ଚ। କେଉଁଟି ନିକଟର ପ୍ରତିଶବ୍ଦ ନୁହେଁ? ଉପକଣ୍ଠ, ଅମୃତାନନ୍ଦ, ଆଦିତି ନନ୍ଦନ, ନିମଗ୍ନା। କେଉଁଟା ନୁହେଁ ନିକଟର ପ୍ରତିଶବ୍ଦ? ତାହାର ଉତ୍ତର ହେଉଛି ଏ ଉପକଣ୍ଠ, ଉପକଣ୍ଠ ନୁହେଁ। କେଉଁଟି ଘରର ପ୍ରତିଶବ୍ଦ ନୁହେଁ? ଘରର ପ୍ରତିଶବ୍ଦ କେଉଁଟା ନୁହେଁ? ଆଗାର, ନିକାର୍ଯ୍ୟ, ଆଳୟ, ସବୁଗୁଡ଼ିକ ଠିକ୍। କେଉଁଟା ନୁହେଁ? ଯାହାର ଉତ୍ତର ହେଉଛି ସବୁଗୁଡ଼ିକ ଠିକ୍, ସବୁଗୁଡ଼ିକ ଠିକ୍। ମହିରୁହ କାହାର ପ୍ରତିଶବ୍ଦ? ମହିରୁହ କାହାର ପ୍ରତିଶବ୍ଦ? ତରୁର ପ୍ରତିଶବ୍ଦ, ଧନର ପ୍ରତିଶବ୍ଦ, ଶିଲାର ପ୍ରତିଶବ୍ଦ, ଜିଭର ପ୍ରତିଶବ୍ଦ। କାହାର ପ୍ରତିଶବ୍ଦ ଅଟେ? ଯାହାର ଉତ୍ତର ହେଉଛି ଏ ତରୁର ପ୍ରତିଶବ୍ଦ ଅଟେ। କେଉଁଟି ଅସୁରର ପ୍ରତିଶବ୍ଦ? ଅସୁରର ପ୍ରତିଶବ୍ଦ କ'ଣ? ଦେଖନ୍ତୁ, ଦନୁଜ, ଦିତିସୁର, ଦାନବ, ସବୁଗୁଡ଼ିକ ଠିକ୍। କେଉଁଟା? ଏହା ସବୁଗୁଡ଼ିକ ଠିକ୍, ସବୁଗୁଡ଼ିକ ଠିକ୍। ଆଗକୁ ବଢ଼ିବା। ଦେଖନ୍ତୁ, ଶିରାଶୟ, ଶିରାଶୟ କାହାର ପ୍ରତିଶବ୍ଦ? ଶିରାଶୟ କାହାର ପ୍ରତିଶବ୍ଦ? ଆଉ ବଢ଼ିବା। ଦେଖନ୍ତୁ, ତୃଣୀର ପ୍ରତିଶବ୍ଦ, ତୃଣୀର ପ୍ରତିଶବ୍ଦ ଯାହା ଦୀର୍ଘ ଲାଗିଛି, ଏହା ରୁକାର ଲାଗିଛି, ରୁକାର ଲାଗିଛି ଏବଂ ଏହା ହର୍ଷ, ତୁରିଣୀ, ତୁରିଣୀ। କେଉଁଥିର ପ୍ରତିଶବ୍ଦ ଏହା? ଯାହାର ଉତ୍ତର ହେଉଛି ବି, ତୁରିଣୀ, ତୃଣୀ ପ୍ରତିଶବ୍ଦ। ଆଗକୁ ବଢ଼ିବା। କେଉଁଟି ପର୍ବତର ପ୍ରତିଶବ୍ଦ? ପର୍ବତର ପ୍ରତିଶବ୍ଦ କ'ଣ? ପ୍ରସବିତା, ଅହିବ୍ର, କଂସାର, ବିଭାବରୀ। କେଉଁଥିର ପର୍ବତର ପ୍ରତିଶବ୍ଦ କେଉଁଟା? ତାହା ହେଉଛି ବି, କ'ଣ? ଅହିବ୍ର। କଲାପ ଅର୍ଥବୋଧକ ଶବ୍ଦ କ'ଣ? କଲାପର ଅର୍ଥବୋଧକ କଲି, କଲିକା, କଲନା, ସମୂହ। କେଉଁଟା? ତାର ଉତ୍ତର ହେଉଛି ସମୂହ। ବର୍ଣ୍ଣର ଅର୍ଥବୋଧକ ଶବ୍ଦ କ'ଣ? ବର୍ଣ୍ଣର ଜଳ, ଅକ୍ଷର, ବଣ, କେଉଁଟି ନୁହେଁ। ବର୍ଣ୍ଣର ଅକ୍ଷର କ'ଣ? ଏହା ହେଉଛି ବି, ଅକ୍ଷର, ଅକ୍ଷର, ବର୍ଣ୍ଣର ଅକ୍ଷର। ଧୀର, ଧୀର, ଧୀରର ଅର୍ଥବୋଧକ ଶବ୍ଦ କ'ଣ? ଜଳଧର, ନଦୀର ଧାର, ଧାର ହେବା, ଆସି। ଧୀରର ଅର୍ଥ କ'ଣ? ଯାହାର ଉତ୍ତର ହେଉଛି ଡି, ଆସି, ଧୀର। ବାଘର ଅର୍ଥବୋଧକ ଶବ୍ଦ କ'ଣ? ବାଘର ଆୟତ, ବଗିଚା, ଧରଣ, ଉପରୋକ୍ତ ସବୁ। ତାହା କେଉଁଟା? ଉପରୋକ୍ତ ସବୁ ଅର୍ଥବୋଧକ ଶବ୍ଦ। ଉଦୟର ଅର୍ଥବୋଧକ ଶବ୍ଦ କ'ଣ? ଜନ୍ନତି, ଉନ୍ନତି, ପରବର୍ତ୍ତୀ, ଉଇଁବା। ଉଦୟର କ'ଣ? ଯାହାର ଉତ୍ତର ହେଉଛି ଏ, ଜନ୍ନତି ଅର୍ଥବୋଧକ। କର, କରର ଅର୍ଥବୋଧକ ଶବ୍ଦ କ'ଣ? କରର ଅର୍ଥବୋଧକ ଶବ୍ଦ କାଲତୁଣ୍ଡା, ପାଣି, କାଲସର୍ପ, କିରଣ। କେଉଁଟା? ତାର ଉତ୍ତର ହେଉଛି କିରଣ, କରର କିରଣ। 19 ନମ୍ବର ପ୍ରଶ୍ନ, ରତି ଅର୍ଥବୋଧକ ଶବ୍ଦ କ'ଣ? ରତିର ଅର୍ଥବୋଧକ ଶବ୍ଦ, ରତିର ଅର୍ଥବୋଧକ ଶବ୍ଦ କ'ଣ? ଦାନ୍ତ, ସନ୍ତୋଷ, ରତି, କେଉଁଟି ନୁହେଁ। ତାହା ହେଉଛି ସନ୍ତୋଷ, ରତିର ସନ୍ତୋଷ ଅର୍ଥବୋଧକ ଶବ୍ଦ। ଶକ୍ତର ଅର୍ଥବୋଧକ ଶବ୍ଦ କ'ଣ? ସମର୍ଥ, ପ୍ରସ୍ତର, ଲଗ୍ନ, କେଉଁଟି ନୁହେଁ। ତାର ଉତ୍ତର ହେଉଛି ସମର୍ଥ, ଶକ୍ତ। ଏହା ହେଉଛି ତାର ଉତ୍ତର। ଏମିତି ନୂଆ ନୂଆ ପ୍ରଶ୍ନ ଗୁଡ଼ିକର ଆଲୋଚନା କରିବି ଏହି RLP study centre ମାଧ୍ୟମରେ ଏବଂ ଥିଓରି କ୍ଲାସ୍ ମଧ୍ୟ ଓଡ଼ିଆର ହେଉଛି ସବୁବେଳେ RLP study ସେଣ୍ଟରରେ ଆଭେଲେବୁଲ୍ ଅଛି ଏବଂ ଆହୁରି ମଧ୍ୟ ଯେଉଁ ଯେଉଁ ସବଜେକ୍ଟ ଛାଡ଼ି ଦେଇଛି ତାହା ମୁଁ ଧୀରେ ଧୀରେ ସବୁ ଅପଲୋଡ଼ ହେଉଛି। ଏବଂ RLP study ସେଣ୍ଟରକୁ ସବସ୍କ୍ରାଇବ୍ କରନ୍ତୁ। ଏହି ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରନ୍ତୁ, ସେୟାର କରନ୍ତୁ। କେଉଁଠିରେ ଯଦି ବୁଝିପାରୁନାହାନ୍ତି ତାହେଲେ କମେଣ୍ଟ ମଧ୍ୟ କରନ୍ତୁ। ଏବଂ ଟେଲିଗ୍ରାମ ଚ୍ୟାନେଲ୍ ଦେଖନ୍ତୁ, RLP study centre we SENTR centre ମାରି ସେଠି ଜଏଣ୍ଟ ହୁଅନ୍ତୁ। ସେଠି ସବୁ ଭିଡ଼ିଓର ଉପଲବ୍ଧ ଅଛି, ସେଠି ଯାଇ ସବୁ ଭିଡ଼ିଓ ଦେଖିପାରିବେ। ଧନ୍ୟବାଦ।